ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମହାଆଡମ୍ବରରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମହାଆଡମ୍ବରରେ ଶେଷ ହୋଇଛି। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକ ଭକ୍ତଙ୍କ ମେଳରେ ପୁରି ଉଠିଥିବା ଦେଖାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଶେଷ ହୋଇଛି। ଖଇରା, କୁପାରୀ, ଗୋଳିହା, ଡୁଙ୍ଗୁରା, ନହଙ୍ଗ, ମହତିପୁର, ଗଣ୍ଡିବେଡ଼, ସାରଡାଙ୍ଗ, ଅଲିପୁର, ଗରସଙ୍ଗ ଓ ଅନ୍ତରା ସମେତ ସମସ୍ତ ପଞ୍ଚାୟତରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପୂଜକମାନଙ୍କ ମନ୍ତ୍ରପାଠରେ ମଣ୍ଡପ ପ୍ରକମ୍ପିତ ହୋଇଥିଲା। ବ୍ରତଧାରୀ ଓ ଦେଖଣାହାରୀଙ୍କ ଭିଡ଼ ପୂଜା ମଣ୍ଡପରେ ଶୋଭାବର୍ଦ୍ଧନ କରିଥିଲା। ଏଥିସହିତ ଔପଦା, ନୀଳଗିରି, ସୋର, ସିମୁଳିଆ, ବାହାନଗା, ବାଲେଶ୍ୱର, ରେମୁଣା, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ସମାପନ ହୋଇଛି। ଆସନ୍ତୁ ଶୁଣିବା ପୂଜକ ଏବଂ ପୂଜା କମିଟିମାନଙ୍କ ଠାରୁ କିଛି।
ଆମର ଏହି ଦୁର୍ଗା ପୂଜା ପାଖାପାଖି 70 ବର୍ଷ ହେବ ଏଠାରେ ମେଢ଼ ଚାଲିଛି। ଆଗରୁ ଛୋଟ ଗୋଟେ ବରଡ଼ା ପହ୍ଲାରେ ମାଆଙ୍କର ପୂଜା ଅର୍ଚ୍ଚନା କରାହେଉଥିଲା। ଧୀରେ ଧୀରେ ପରିବର୍ତ୍ତନ ହେଇ ଏ ଦୁର୍ଗା ମଣ୍ଡପ ଆଜି ଠିଆ ହୋଇଛି। କେବଳ ସମ୍ପଦ ବାବୁ, ଯେଉଁ ଆମ ଗୋଳିଆର ସରପଞ୍ଚ ଅଛନ୍ତି, ତାଙ୍କ ପ୍ରୋତ୍ସାହନରେ ବା ତା ପଞ୍ଚାୟତ ପଇସା ହେଉ କି ଏମ୍ଏଲ୍ଏଙ୍କ ପଇସା ଦ୍ୱାରା ଏ ଦୁର୍ଗା ମଣ୍ଡପଟି ଆଜି ଛିଡ଼ା ହୋଇଛି। ଆଉ ତାର କିଛି କାମ ବାକି ଅଛି। ଏଠାରେ ଆମର ପାଖାପାଖି ଅତି କମରେ 15ରୁ 20ଟି ଗ୍ରାମର ଅଧିବାସୀମାନେ ଏଠାକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ଅଷ୍ଟମୀ ଦିନ ଦିନ 9:30ରୁ 1:30 ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହେ। ସେହି ସମୟରେ ଉଷେଇତିମାନେ ବା ବ୍ରତୀମାନେ ଆସି ଏଠାରେ ଅଷ୍ଟମୀ ପାଳନ କରିଥାନ୍ତି। ଆମର ଏଠାରେ ଯେଉଁ ପୂଜକ ଅଛନ୍ତି, ନୃସିଂହ ନନା, ଚଗୁଲ ନନା, ମୁନିଆ ନନା, ଆଉ ସେମାନେ ବ୍ରତୀମାନଙ୍କୁ ବ୍ରତ କରାଇଥାନ୍ତି। ଆମ କମିଟିର ସଭାପତି ଅଛନ୍ତି ଭୀଷ୍ମଚରଣ ନାୟକ, ସେ ମଧ୍ୟ ଏଥିରେ ଅନେକ ସହଯୋଗ କରିଥାନ୍ତି। ତା ସହିତ ତତ୍ସହିତ ଆମର ଯେଉଁ ଗୋଳିଆର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସମ୍ପଦ ବାବୁ, ସେ ଏହି ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଏ ପାଖାପାଖି ଅଞ୍ଚଳର ପ୍ରାୟ ସମସ୍ତ ଭଦ୍ରବ୍ୟକ୍ତି, କ୍ଲବ ପିଲା, ଅନ୍ୟାନ୍ୟମାନେ, ଆମ ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ସମସ୍ତେ ଏହି ସହଯୋଗର ସହିତ ଏ ଦୁର୍ଗା ପୂଜାଟି ଶାନ୍ତି ଶୃଙ୍ଖଳାର ସହିତ ହୋଇଥାଏ।
ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ଶ୍ରୀ ବିଜୟ କୁମାର ବେହେରା, ଡୁଙ୍ଗୁରା ସାର୍ବଜନୀନ ଦୁର୍ଗା ପୂଜା କମିଟିର ମୁଁ ଜଣେ ସ୍ଥାୟୀ ସଦସ୍ୟ। ଆଉ ମୋତେ ଏଇ ପୂଜା ସମସ୍ତଙ୍କୁ ଏ ପୂଜା ଅଭିନନ୍ଦନ ଜଣାଉଛି ଆଜିର ଏ ପବିତ୍ର ଦଶହରା ପର୍ବ ପାଇଁ। ଆମର ଇଏ 1965 ମସିହାର ଏକ ପୁରୁଣା ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠି ପ୍ରାୟତଃ ଦୀର୍ଘ ଦିନ ଧରି ଏ ପୂଜା ଅତି ମହାସମାରୋହରେ ପାଳିତ ହେଉଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ଆମର ସମସ୍ତ ପୂଜା ବିଧି ଯଥାବିଧି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛୁ ଏ ଅଞ୍ଚଳର ଲୋକମାନଙ୍କୁ, ଯେଉଁମାନଙ୍କର ସ୍ନେହ, ସଦିଚ୍ଛା ଏବଂ ଶୁଭେଚ୍ଛା ପାଇଁ ଆଜିର ଏ ପୂଜା ଅତି ସୁନ୍ଦର ଭାବରେ, ଅତି ମନୋରମ ଭାବରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି। ତେଣୁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜ୍ଞାପନ କରି, ବିଶେଷ କରି ଡୁଙ୍ଗୁରା ଦୁର୍ଗା ପୂଜା ସାର୍ବଜନୀନ କମିଟିର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତଙ୍କ ସକ୍ରିୟ ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରି ସେମାନଙ୍କର ଯେ ନିସ୍ୱାର୍ଥପର ସେବା ଏବଂ ଶୁଭେଚ୍ଛା ଏବଂ ସହଯୋଗ ଏମିତି ଜାରି ରହୁ ଏବଂ ସମସ୍ତେ ଆମେ ପୁଣି ଥରେ ମାଆଙ୍କର ଆଶୀର୍ବାଦ ଲାଭ ନେଇ ଆର ବର୍ଷକୁ ପୁଣି ଏକାଠି ହେବା, ଏମିତି ଏକ ସୁନ୍ଦର ପୂଜା ଆପଣମାନଙ୍କ ପାଇଁ ଦାନ କରିବୁ।
ଆପଣଙ୍କର କେତେ ଜଣ ପୂଜକ ଏଥିରେ ନିଯୁକ୍ତି ହେଇଛନ୍ତି?
ଆମର 5 ଜଣ ଅଛନ୍ତି।
5 ଜଣ ପୂଜକ ଅଛନ୍ତି। ମୁଖ୍ୟ ପୂଜକଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ଜାଣିପାରୁନି, ଭଲ ମୋର ମନେ ନାହିଁ ତାଙ୍କ ନାଁଟା ଠିକ୍ ଭାବରେ। ଯାହା ହଉ, ତାଙ୍କୁ ଆମେ
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ପୂଜାରେ ରଖିବାକୁ
କାର୍ଯ୍ୟକ୍ରମ ପୂଜାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ନାଟକ ହେବ ଦଶମୀ ଦିନ।
ନାଟକ ହେବ।
ହଁ, ସବୁଦିନ ଭଜନ ପ୍ରୋଗ୍ରାମ।
ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ନିର୍ମଳ କୁମାର ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ, ଡୁଙ୍ଗୁରା ଦର୍ଶନ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ମୁଁ ଏଠି ଦୀର୍ଘ 7 11 ବର୍ଷ ହେଲା ମୁଁ ମୁଖ୍ୟ ଆମର ବିଦ୍ୟାଳୟ ହିସାବରେ ରହୁଛି ଏବଂ ଏଇଟା ଆମର ଡୁଙ୍ଗୁରାରେ ପୂଜା ଆମର 1966 ମସିହାରୁ ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି ଏବଂ ଏହା ଯାହା ଆମର ସମସ୍ତ ଇଏ ହେଉଛି ଏକ ସାର୍ବଜନୀନ ପୂଜା। ଏଥିରେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ଏଥିରେ ସାମିଲ ରହନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଖୁବ୍ ସୁଚାରୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ନୃସିଂହଚରଣ ଦ୍ୱିବେଦୀ, ଗ୍ରାମ ଗୋଳିଆ।
ହଁ, ଏ ଯେଉଁ ଆଜିକାର ଯେଉଁ ଦୁର୍ଗା ପୂଜା ଚାଲିଛନ୍ତି, ଆପଣ ପୂଜକ ଅଛନ୍ତି, ଏ ମାଆଙ୍କ ପୂଜା ବାବଦରେ କ'ଣ କହିବେ ଆପଣ?
ଆଉ ଯାହା ହଉ, ଆଜି ଆମର ଏଇଟା 76 ମସିହାଠୁ ଆମର ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହେଲାଣି। ଏଠି ଆମର ସୋସାଇଟି ମାଧ୍ୟମରେ ହୁଏ ଏବଂ ଯେଉଁମାନେ ସୋସାଇଟି ମାଧ୍ୟମରେ ପ୍ରେସିଡେଣ୍ଟ ହୁଅନ୍ତି, ଏଥିରେ ପ୍ରେସିଡେଣ୍ଟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ତାର ପରିବର୍ତ୍ତନ ହେଇକରି ଆମର ବର୍ତ୍ତମାନ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି ଭୀଷ୍ମଚରଣ ନାୟକ, ଆଉ ସମ୍ପାଦକ ଅଛନ୍ତି ପ୍ରଦୀପ କୁମାର ସାମଲ, ଆଉ ଅନ୍ୟ ବ୍ୟକ୍ତିମାନେ ଆମର
ଏ ସ୍ଥାନର ନାଁ କ'ଣ?
ସ୍ଥାନ ରହୁଛି ପତିରାଜପୁର ଦୁର୍ଗା ପୂଜା କମିଟି।
ଆପଣ କ'ଣ ପୂଜକ ଅଛନ୍ତି?
ମୁଁ ପୂଜକ ଅଛି, ମୁଁ ପ୍ରଧାନ ଆଚାର୍ଯ୍ୟ ଏବଂ ମୋ ସହିତ ଅଛନ୍ତି ଅଶୋକାନନ୍ଦ ଦାସ, ସେ ପୁସ୍ତକ ବାହକ, ଏବଂ ଆମର ଗଙ୍ଗାଧର ମହାପାତ୍ର, ସେ ଆମର ସହଯୋଗୀ।
ପରିଚୟ ଦେବେ?
ମୋ ନାଁ ଗୌରଚନ୍ଦ୍ର ପାଢ଼ୀ ବା ପାଠୀ, ଏଫିଡେଭିଟ୍ କରି ପାଢ଼ୀରୁ ପାଠୀ ହେଇଛି।
ପାଠି। ଆପଣ ଏଠି ପୂଜକ ଅଛନ୍ତି?
ମୁଁ ପୂଜକ ଅଛି। ବାପା ଗଲେ 92 ମସିହାରୁ, 92 ମସିହା ପାଖରୁ ମୁଁ ପ୍ରତ୍ୟକ୍ଷ ଭାବରେ ରହିଛି। ଆଗରୁ ଯେବେଠୁ ଆରମ୍ଭ ହେଲାଣି ସେଠୁ ମୁଁ ପରୋକ୍ଷ ଭାବରେ ଥିଲି।
ଆଜ୍ଞା।
ବାପା ଆସୁଥିଲେ, ବାପାଙ୍କ ସାଙ୍ଗରେ ଆସୁଥିଲି, ତାଙ୍କ ପୂଜା ଦେଖୁଥିଲି, ଆଉ ସେଇଠୁ ଯାହା ଶିଖିଛି। 92 ବର୍ଷ ଗଲେ, 92 ପାଖରୁ ମୁଁ ରହିଛି ଏଇଠି ପ୍ରତ୍ୟକ୍ଷ ଭାବରେ ପୂଜକ।
ଏଇଟା କେଉଁ ଜାଗା?
ଏଇଟା ହେଉଛି ଡୁଙ୍ଗୁରା ରଘୁନାଥପୁର।
ଡୁଙ୍ଗୁରା ତ ଡୁଙ୍ଗୁରା ସାର୍ବଜନୀନ ଡୁଙ୍ଗୁରା ସାର୍ବଜନୀନ ଦୁର୍ଗା ପୂଜା।
ଡୁଙ୍ଗୁରା, ଡୁଙ୍ଗୁରା ସାର୍ବଜନୀନ ପୂଜା ପୂଜା କମିଟି।
ଆଚ୍ଛା। ଆପଣ କୌଣସି ବର୍ଷ ବିଶୃଙ୍ଖଳା କିଛି ହେଇନି?
ନା, ମୋର କାହିଁ ଏଇ ଯେଉଁ 92 ବର୍ଷ ପାଖରୁ କୌଣସି ଘର ଅଶୌଚ କିଛି କିଛି ହେଇନି, ଚାଲିଛି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୁଁ ଲକ୍ଷ୍ୟ କରୁଛି, ମୁଁ ଆଉ ଲକ୍ଷ୍ୟ, ମୋ ଲକ୍ଷ୍ୟ ଆସୁଛି ଯେତେବେଳେ ପର୍ଯ୍ୟନ୍ତ ମୁଁ ପାରୁଥିବି ଆସୁଥିବି, ଆଉ ଯେଉଁଠୁ ନ ପାରିବି ଏ ପିଲାମାନେ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।